ମହାପୁରୁଷ କହୁଛନ୍ତି ଏ କଳିଯୁଗ ଭିତରେ ଏଇଭଳି ସବୁ ଅବସ୍ଥା ଘଟିବ, ଯେଉଁଭଳି ଭାବରେ କଳିଯୁଗର କରାଳ ଗତିରେ ଅଜ୍ଞାନୀମାନେ ମାଳିକା ଶାସ୍ତ୍ରକୁ ବିଶ୍ୱାସ କରିବେନି, କିନ୍ତୁ ଜ୍ଞାନୀମାନେ ମାଳିକାକୁ ଶୁଣି ଭକ୍ତମାନଙ୍କୁ ଠାବ କରିବେ ଆଉ ସେ ରାସସ୍ଥଳୀକୁ ଯାଇ ମାଙ୍କର ସିଦ୍ଧ ପୀଠକୁ ଦର୍ଶନ କରିବେ ଆଉ ଜୀବନ ଚରିତାର୍ଥ ଆଉ ଧନ୍ୟ କରିବେ। ତେଣୁ ଯେଉଁମାନେ ପ୍ରକୃତ ଭକ୍ତ ସେଇମାନେ ହିଁ ପ୍ରକୃତ ସୃଷ୍ଟିର ଆରମ୍ଭରେ ଅଛନ୍ତି ଆଉ ସୃଷ୍ଟିର ଶେଷରେ ଅଛନ୍ତି। ସେମାନେ ଭକ୍ତ ସହିତ ଅଭିନ୍ନ ହୋଇକି ଅଛନ୍ତି। ଭକ୍ତ ଯେଉଁଠି ଭଗବାନ ସେଇଠି, ଅର୍ଥାତ୍ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ନାନାଦି ପ୍ରକାର ଅନ୍ୟାୟ କରୁଥିବା ଲୋକ ସେମାନେ ପ୍ରକୃତ ଶ୍ରେଷ୍ଠ ହେବେ। ସେମାନେ ରାସ ଉତ୍ସବକୁ ଦେଖିପାରିବେ ନାହିଁ, ସେମାନେ ମହାନ କର୍ମକୁ ଜାଣିପାରିବେ ନାହିଁ। ସେଥିପାଇଁ ସେ ନାନାଦି ପ୍ରକାର ଦୁଃଖ କଷ୍ଟ ସବୁଠୁ ଭୋଗ କରିବେ। ଆଉ ତେଣୁ ଗୃହ ଜଞ୍ଜାଳ ଭିତରେ ଜାଇଫୁଲ ମାଳିକା କହୁଛନ୍ତି, ଯେଉଁମାନେ ପଢ଼ିଛନ୍ତି ସେମାନେ ମଧ୍ୟ ଏ ରାସ ଉତ୍ସବର ଆନନ୍ଦ ନେଇପାରିବେ ନାହିଁ। ତେଣୁ ପ୍ରଭୁଙ୍କ ନାମକୁ ସେମାନେ ଭଜନ କରିପାରିବେ ନାହିଁ, କୀର୍ତ୍ତନ କରିପାରିବେ ନାହିଁ। ସେଥିପାଇଁ ସେମାନେ ଘୋର ନର୍କ ଆଡ଼କୁ ଯିବେ ସତ, କିନ୍ତୁ ପ୍ରଭୁଙ୍କର ପଦରଜ ଟିକେ ପ୍ରାପ୍ତି କରିପାରିବେ ନାହିଁ। ତେଣୁ ବୃଥା ସମୟ ନଷ୍ଟ ନ କରି କେବଳ ପ୍ରଭୁଙ୍କ ପ୍ରେମରେ ମଜି ନାହାନ୍ତୁ, କାହିଁକିନା ଏଇସବୁ ସମୟ ଗୁଡ଼ିକ ନିକଟତର ହୋଇ ଆସିଲାଣି, ଆଉ ସମୟ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ସେ ସମୟ ଉପଗତ, କହିଲେ ଆହୁ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସମୟ ଭିତରେ ସମୟ ଗଡ଼ି ଚାଲିଛି, ଆଉ ସେଥିପାଇଁ ଆଉ ସମୟ ନାହିଁ। ବେଳହୁଁ ଆଶ୍ରା କର ହରି, ଏଇ ନ୍ୟାୟରେ ସଂସାର ଭିତରେ ମାନବିକତା ହଜିଯିବ, ଆଉ ତେଣୁକରି ମଣିଷ ମଣିଷର ଶତ୍ରୁ ପାଲଟିଯିବ। ଆଉ ସେଥିପାଇଁ ଭଗବତ ମାର୍ଗ ଆମ ପାଖରୁ ଦୂର ଯିବା ପୂର୍ବରୁ ହେଲେ ଆମେ ଟିକେ ପ୍ରଭୁଙ୍କ ସ୍ମରଣ ଭଜନ କୀର୍ତ୍ତନ ଟିକେ କରିଦେବା, କାହିଁକି ନା ଏ ସଂସାର ଭିତରେ କର୍ମଠାରୁ ବଡ଼ ସଂସାର ଭିତରେ କିଛି ନାହିଁ। ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ। ଏବେ ଶାଶୁ ପଡ଼ିଛି ଦୁଃଖରେ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ମାନବିକତା ହଜିଯିବ। ଆଖି ଦେଖା କଥା, ଶାଶୁ ସେମିତି କାଶୁଛି, କଷ୍ଟ ଭୋଗୁଛି, ତିନି ତିନି ବୋହୂ, ସେ ବୋହୂ କହୁଛି ଏ ବୋହୂ ଯାଉନାହିଁ ସେବା କରିବ, ସେ ବୋହୂ କହୁଛି ତୁ ଯାଉନୁ ସେବା କରିବୁ, ସେ କହୁଛି ସିଏ ଚାଉଳ ଡାଲି ତାର ଖାଉଛି, ଭତ୍ତା ପଇସା ପାଉଛି, ସିଏ ତାର ଯିବ ସେବା କରିବାକୁ। ହେଲେ ଜମିବାଡ଼ି ବାଣ୍ଟିଲା ବେଳେ ତିନି ତିନି ଜଣ ଏକାଠି ହେଇଯିବେ, ଶାଶୁର ଧନକୁ ଶ୍ୱଶୁର ଧନକୁ ହରଣ କରିବା ପାଇଁ ତିନି ତିନି ଏକାଠି ହେଇଯିବେ। ତ ସେଇଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ସକଳ ମାନବିକତା ହଜିଯିବ। ଆଉ ଆଗତ ଭବିଷ୍ୟତରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ମିଳୁଛି, ତାକୁ ଆପଣମାନଙ୍କ ଆଗରେ ଆମ୍ଭେମାନେ ରଖିବୁ। ହେଲେ ଆଜିର ସମୟ ଆପଣମାନଙ୍କ ଠାରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ବାଣୀକୁ ବିଶ୍ରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜାଇଫୁଲ।